बीबी, दो बेटा और एक बेटी है सर।
ପୁଅମାନେ କଣ କରୁଛନ୍ତି?
ନଟରାଜ ସାଂସ୍କୃତିକ ଅନୁଷ୍ଠାନର 20ତମ ବାର୍ଷିକ ଉତ୍ସବ ଉପଲକ୍ଷେ ଆୟୋଜିତ ନାଟକ ମହୋତ୍ସବରେ 4 ଦିନ ଧରି ହେବାକୁ ଥିବା ନାଟକ ମହୋତ୍ସବର ପ୍ରଥମ ସନ୍ଧ୍ୟାରେ ନଟରାଜ ସାଂସ୍କୃତିକ ଅନୁଷ୍ଠାନର ସଭାପତି ତଥା ନାଟ୍ୟକାର ଡକ୍ଟର ସୁଧାଂଶୁ ନାୟକଙ୍କ ରଚନା ଓ ନିର୍ଦ୍ଦେଶନାର ନାଟକ ବିଷର ବଳୟ ମଞ୍ଚସ୍ଥ ହୋଇଥିଲା। ବର୍ତ୍ତମାନ ସମୟରେ ଯୁବପିଢ଼ି କେମିତି ନିଶାରୂପକ ବିଷକୁ ଗ୍ରହଣ କରି ନଷ୍ଟ ହେଉଛନ୍ତି, ତାରି ଉପରେ ପର୍ଯ୍ୟବେସିତ। ପରେ ଢେଙ୍କାନାଳ, ନୟାଗଡ଼ ଓ ଭୁବନେଶ୍ୱରର କଳାକାରମାନେ ପ୍ରତ୍ୟେକ ସନ୍ଧ୍ୟାରେ ନାଟକ ପରିବେଷଣ କରିବେ। ଆଜିର ଏହି ନାଟକ ଉତ୍ସବରେ ପ୍ରଖ୍ୟାତ ଜଣାଶୁଣା ଅଭିନେତା ଅଶ୍ରୁମୋଚନ ମହାନ୍ତି, ସଙ୍ଗୀତ ନାଟକ ଏକାଡେମୀର ସଚିବ ପ୍ରମୋଦ ମିଶ୍ର ନାଟକକୁ ଖୁବ୍ ପ୍ରଶଂସା ମଧ୍ୟ କରିଥିଲେ। ଭଦ୍ରକ କଳାର ମାଟି ବୋଲି କହି କଳାକାରମାନଙ୍କୁ ବେଶ୍ ପ୍ରଶଂସା କରିଥିଲେ। ସେହିପରି ଭଦ୍ରକ ଡେପୁଟି କଲେକ୍ଟର କାର୍ତ୍ତିକନାଥ ମଣ୍ଡଳ, ଅତିରିକ୍ତ ଏସ୍ପି ବିଜୟ କେରକେଟା ଯୋଗ ଦେଇଥିଲେ। ସେହିପରି ସମ୍ପାଦକ ନରେନ୍ଦ୍ର ପରିଡ଼ା ବିବରଣୀ ପାଠ କରୁଥିଲେ। ସଭାପତି ଡକ୍ଟର ସୁଧାଂଶୁ ନାୟକ ଭଦ୍ରକରେ ଏକ ନାଟ୍ୟଶାଳା ବା ଏକ ଅଡିଟୋରିୟମ ନିର୍ମାଣ ପାଇଁ ଦାବି ରଖିଥିଲେ। ଏହି ନାଟକ ମହୋତ୍ସବରେ ଉପସଭାପତି ଶିବପ୍ରସାଦ ମହାନ୍ତି, ସହ ସମ୍ପାଦକ କମଲ ଲୋଚନ ପଣ୍ଡା, ପଦ୍ମନ ରାୟ ନିହାର, ବରିଷ୍ଠ ସାମ୍ବାଦିକ ନିହାର ଦାସ, ଉମା କଲ୍ୟାଣ ମହାପାତ୍ର, କର୍ମକର୍ତ୍ତା ରାଧାକାନ୍ତ ସାହୁ ସହଯୋଗ କରିଥିଲେ। ଆଜିର ଏହି ନାଟକଟିକୁ କଟକର ରେଡିଓ ସିଗ୍ନାଲ ମଞ୍ଚ ଲାଇଟ୍, ସାଉଣ୍ଡ, ମେକଅପ୍ ପରିଚାଳନା କରିଥିଲେ।
ମହାନ ବ୍ୟକ୍ତିମାନଙ୍କୁ, ମଞ୍ଚ ସମ୍ମୁଖରେ ବସିଥିବା ସମସ୍ତଙ୍କୁ ମୋର ଭୂମିଷ୍ଠ ପ୍ରଣାମ। ଆଜି ଆମର ଯେଉଁ ନାଟକ ଦଳ ମଞ୍ଚସ୍ଥ କରିବେ, ସବୁ କଳାକାର ମଧ୍ୟ ଭୂମିଷ୍ଠ ପ୍ରଣାମ ଜଣାଉଛି ଯେ ଯାହା ହଉ, ମନ ଭିତରେ ଗୋଟେ ସ୍ୱର ସୃଷ୍ଟି କରୁଛନ୍ତି, ଏ ଯାନ୍ତ୍ରିକ ସଭ୍ୟତା ଭିତରୁ ବାହାରି ଆସି ଜୀବନକୁ ଖୋଜୁଛନ୍ତି ନାଟକ ଭିତରେ। ତେଣୁ ଇଏ ଗୋଟେ କଥା ଆଜ୍ଞା, ଜୀବନ କୋଉଠି ଅଛି ଖୋଜିବା ଗୋଟେ କଥାରେ ପଡ଼ିଯାଇଛି। ଧୀରେ ଧୀରେ ଇଣ୍ଟରନେଟରୁ ବୁଲି ବୁଲି।
ଭଦ୍ରକରୁ ରାଜେଶ ଗୋସ୍ୱାମୀଙ୍କ ରିପୋର୍ଟ, ମେଘା ଟିଭି।